ଦର୍ଶକ ବନ୍ଧୁ, ମା ଅଭିଶାପ ଦିଏ ନାହିଁ, ହେଲେ ମାର ଆଖି ଲୁହ ଅଭିଶାପ ବିଷ ସଦୃଶ ପୁଅ ଆଖିକୁ ଅନ୍ଧ ଅଥବା ପଥର କରିଦେଇପାରେ। କଥାଟିଏ ଶୁଣନ୍ତୁ। ଗୋଟିଏ ଗାଁରେ ବୁଢ଼ୀଟିଏ ବାସ କରେ। ସେ ଭାରି ଗରିବ, ଅନ୍ୟର ପାଇଟି କରି ଚଳେ। ତାର ଗୋଟିଏ ପୁଅ। ସେ ପୁଅକୁ ଭାରି ଭଲ ପାଏ। ନ ଖାଇ ନ ପିଇ ନିଜର ପୁଅକୁ ଖୁଆଏ। ପୁଅକୁ ଟିକେ ନ ଦେଖିଲେ ପାଗଳି ପରି ହୋଇଯାଏ। ଦିନକର ଘଟଣା, ପୁଅଟି ଚାକିରି ଆଶାରେ ଘରୁ ଲୁଚି ସହରକୁ ଚାଲିଗଲା। ସହରରେ ରୋଜଗାର କରି ଖୁବ୍ ବଡ଼ ଧନୀ ମଧ୍ୟ ହୋଇଗଲା। ଆଉ ଘର କଥା ମନେ ପକାଇଲା ନାହିଁ। ବୁଢ଼ୀ ମା ତାର ପ୍ରତିଦିନ ତା ପାଇଁ ଭାତ ରଖି ଅନାଇ ବସିଥାଏ, ପୁଅ କେବେ ଆସିବ। ଏହିପରି ବର୍ଷ ପରେ ବର୍ଷ ଏମିତି 20 ବର୍ଷ ବିତିଗଲା। ଦିନେ ପୁଅର ଘର କଥା ମନେ ପଡ଼ିଲା। ଜାହାଜରେ ସୁନା ରୂପା ବିଭିନ୍ନ ରକମର ମାଲ ରଖି ସମୁଦ୍ରରେ ନିଜ ଗାଁକୁ ଫେରିଲା। ଆଉ ପୁଅ ଆସିବା ଖବର ଶୁଣି ମା ଆନନ୍ଦ ମନରେ ସମୁଦ୍ର କୂଳକୁ ଦୌଡ଼ିଲା। ଜାହାଜର ଚପରାଶିକୁ କହିଲା, ଆରେ ଯାଅ, ଶୀଘ୍ର ମୋ ପୁଅକୁ କହିବ ତା ମା ଆସିଛି ଆଉ ତାକୁ ଅପେକ୍ଷା କରିଛି, ସେ ଶୀଘ୍ର ଆସିବ। ଚପରାଶି ଯାଇ ପୁଅକୁ କହିଲା, ଜଣେ ବୁଢ଼ୀ ଛିଣ୍ଡା ମଇଳା ଲୁଗା ପିନ୍ଧି ତୁମକୁ ପୁଅ ବୋଲି କହୁଛି, ତୁମେ ଶୀଘ୍ର ଯାଇ ତାଙ୍କୁ ଦେଖା କର। ଚପରାଶି ଠାରୁ ଏକଥା ଶୁଣି ପୁଅ କହିଲା, ଆରେ ସିଏ ମୋ ମା ନୁହେଁ ରେ, ଗୋଟିଏ ପାଗେଳି ବୁଢ଼ୀ, ତାକୁ ଧକ୍କା ମାରି ତଡ଼ି ଦିଅ। ଏଇ ଦିନ ଦେଖିବା ପାଇଁ କଣ ତା ମା ତାକୁ ଅପେକ୍ଷା କରିଥିଲା? ଯିଏ ନିଜେ ନ ଖାଇ ନ ପିଇ ତା ପାଇଁ ରଖୁଥିଲା, ସେଇ ମାକୁ ଆଜି ସିଏ ବଡ଼ଲୋକ ହୋଇଗଲା ବୋଲି ଆଖିରେ ଧନର ଅନ୍ଧପୁଟୁଳି ବନ୍ଧା ହୋଇଛି, ସେ ତା ମାର ସ୍ନେହ ମମତାକୁ ମଧ୍ୟ ଦେଖିପାରୁନି। ତାପରେ ଚପରାଶି ଆସି ବୁଢ଼ୀକୁ କହିଲେ, ସିଏ ତୋ ପୁଅ ନୁହେଁ, ତୁ ଗୋଟିଏ ପାଗେଳି, ଏଠୁ ଶୀଘ୍ର ଯାଅ, ନଚେତ ବାବୁଙ୍କର ଆଦେଶରେ ତୋତେ ଧକ୍କା ଦେଇ ଠେଲି ଠେଲି ବାହାର କରିଦେବୁ। ଏହା କହି ବୁଢ଼ୀକୁ ଧକ୍କାଟିଏ ଦେଲା। ବୁଢ଼ୀ ତଳେ ପଡ଼ିଗଲା। ଏହା ଶୁଣି କେଉଁ ମାର ହୃଦୟ ସହିବ କହିଲ? ଯେଉଁ ମା ଦିନ ରାତି କଷ୍ଟ କରି ପୁଅକୁ ବଡ଼ କଲା, ଆଜି ସେ ପୁଅ ତାକୁ ଧକ୍କା ମାରି ବାହାରକୁ ବାହାର କରିଦେଲା। ସେଇ ମା ତଳେ ପଡ଼ିଯାଇ କହିଲା, ଯଦି ମୁଁ ତୋର ପ୍ରକୃତରେ ମା ହୋଇଥିବି, ମୋ ପ୍ରତି ଏ ଅନ୍ୟାୟର ଫଳ ପଥର ପାହାଡ଼ ହୋଇଯାଉ। ତା ପୁଅ ବି ପଥର ହୋଇ ସବୁଦିନ ପାଇଁ ପାହାଡ଼ ଉପରେ ଠିଆ ହୋଇ ରହିଗଲା। ଏ ପର୍ଯ୍ୟନ୍ତ ବି ସେହି ସମୁଦ୍ର କୂଳରେ ସେହି ପାହାଡ଼ ହୋଇ ପଡ଼ି ରହିଛି। ଆଜିର ଅନୁଚିନ୍ତା ମନେ ରଖନ୍ତୁ ଆଜ୍ଞା, ମାର ଆଖିର ଲୁହ ହେଉଛି ଏସିଡି। ମା ମନରେ ଯେଉଁ ପୁଅ ଦୁଃଖ ଦିଏ, ମାକୁ କୁଭାଷା କହେ, ସେବା କରେ ନାହିଁ, ସେ ପୁଅ ଇହଲୋକ ପରଲୋକରେ ନରକ ଯାତନା ଭୋଗ କରେ। ମାର ସେବା ହିଁ ପୁଅର ଶ୍ରେଷ୍ଠ ଧର୍ମ। ମା ବାପା ପରା ଏ ବିଶ୍ୱ ଜଗତର ବଡ଼ ଦେବାଦେବୀ। ମାକୁ ସମ୍ମାନ ଦିଅନ୍ତୁ, ଆପଣ ସୁଖରେ ରହିବେ।